ଭୁବନେଶ୍ୱର ବିମାନ ବନ୍ଦର ଦେଇ ବେଧଡ଼କ ଚାଲିଛି ଚୋରା ଚାଲାଣ। ସୁନା ପରେ 12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ କରିଛି ଡିଆର୍ଆଇ। ପ୍ରାୟ 400 ପ୍ୟାକେଟ୍ ଜବତ ହୋଇଛି। ଏ ଘଟଣାରେ ଦୁଇ ଯାତ୍ରୀଙ୍କୁ ବି ଅଟକ ରଖାଯାଇଛି। ଏହା କୁଆଲାଲମ୍ପୁରରୁ କୋଲକାତା ଚାଲାଣ ହେଉଥିଲା। ଏୟାର ଏସିଆ ବିମାନରେ ଏହା ଚାଲାଣ ହେଉଥିଲା। ପୂର୍ବରୁ ବିମାନ ବନ୍ଦରରେ ସୁନା ଚୋରା ଚାଲାଣ ବେଳେ ଧରାପଡ଼ିଥିଲା। ଏବେ ବିଦେଶୀ ସିଗାରେଟ୍ ଧରାପଡ଼ିବା ଘଟଣା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ବିମାନ ବନ୍ଦରରେ ବିଦେଶୀ ସିଗାରେଟ୍ ଜବତ କରାଯାଇଛି। 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଯାହା ସୂଚନା ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ନିହାତି ଭାବରେ ପ୍ରଥମେ ସୁନା ଆଉ ଏବେ ସିଗାରେଟର ଯଦି ଦେଖିବା, 400 ପ୍ୟାକେଟ୍ ବର୍ତ୍ତମାନ ସମୟରେ ଯାହାକି ଜବତ କରାଯାଇଛି ଏବଂ ଏଥିସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ପୁଣି ଥରେ ଯିବା ଆମେ ସୌଭାଗ୍ୟଙ୍କ ପାଖକୁ। ତେବେ ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ, ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ୍ ପ୍ୟାକେଟ୍ ଯାହାକି ଜବତ ହୋଇଛି, 400 ପ୍ୟାକେଟ୍ ଏବଂ ଏହାର ମୂଲ୍ୟ ହେବ 12 ଲକ୍ଷ ଟଙ୍କା। କୁଆଲାଲମ୍ପୁରରୁ ଏହା କୋଲକାତା ଚାଲାଣ ହେଉଥିବା ବେଳେ ଯାହାକି ଏହାକୁ ଜବତ କରାଯାଇଛି। ଦୁଇ ଯାତ୍ରୀ ଏନେଇ ଅଟକ ରହିଛନ୍ତି। ତ ସୌଭାଗ୍ୟଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା ଯେ 12 ଲକ୍ଷ ଟଙ୍କାର 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଜବତ କରାଯାଇଛି। ସୌଭାଗ୍ୟ, ଯଦି ଦେଖିବା ପ୍ରଥମେ ସୁନା ଆଉ ଏବେ ସିଗାରେଟ୍, ତ ନିହାତି ଭାବରେ ଦୁଇ ଯାତ୍ରୀଙ୍କୁ ବି ଅଟକ ରଖାଯାଇଛି। ସେମାନେ ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବା ତେବେ ଗୋଟେ ଇଣ୍ଟେଲିଜେନ୍ସ ଥ୍ରୁରେ ଗୋଟେ ଡିଆରଆଇ ଯୋଉ ପାଇଛି, ଯୋଉ 400 ପ୍ୟାକେଟର ସିଗାରେଟ ବର୍ତ୍ତମାନ ଜଣା ଧରା ପଡିଛି, ପାଖାପାଖି ତାର ମୂଲ୍ୟ 12 ଲକ୍ଷ ଟଙ୍କା ଜଣା ପଡିବ। ଏବଂ ଯୋଉଭଳି ଭାବରେ ବିମାନରେ ଆସୁଥିଲା ଏବଂ ଏହା ଯାହା ଜଣା ପଡିଛି କୁଆଲାଲମ୍ପୁର କୋଲକାତା ଚାଲାଣ ବେଳେ ଧରା ପଡିଛି। ତେବେ କୋଉଭଳି ଭାବରେ ସିଗାରେଟର ଚୋରାଚାଲାଣ କରାଯାଉଛି ଏବଂ ସେ ଯୋଉ ଇମ୍ପୋର୍ଟେଡ ସିଗାରେଟ ଗୁଡିକ ରହିଛି ତାକୁ କିଭଳି ଭାବରେ ଦେଶ ଭିତରକୁ ଅଣାଯାଉଛି ଏବଂ ସେଗୁଡିକ ଆଣିକି ଚଢା ଦରରେ ବିକ୍ରି କରାଯାଉଛି ଏବଂ ଯାହାକି ରହିଛି ଗୋଟେ ପାସପୋର୍ଟରେ ଲିମିଟେଡ ସିଗାରେଟ ଆପଣ ନେଇପାରିବେ। ଯଦି ଜଣେ ସ୍ମୋକର ଥିବେ, ସେ ତାଙ୍କ ହିସାବରେ ସିଗାରେଟ ନେଇପାରିବେ, ମିନିମମ୍ 10ରୁ 20 ପ୍ୟାକେଟ ନେଇପାରିବେ। ତେବେ କିଭଳି ଭାବରେ 400 ପ୍ୟାକେଟ ଚୋରା ଚାଲାଣ କରାଯାଉଥିଲା ଏବଂ ପୂର୍ବରୁ ଏମିତି ଚାଲାଣ ମଧ୍ୟ କରାଯାଇଛି, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସିଗାରେଟ ଚାଲାଣ କରାଯାଇଛି। ଏବଂ ଯୋଉ ସମୟରେ କି ଚଢାଉ କରାଯାଏ ଦୋକାନ ମାନଙ୍କରେ, ସେଇ ସମୟ ଜଣାପଡେ ଯେ ବାହାର ଦେଶର ସିଗାରେଟ ଗୁଡିକ ଓଡିଶା ଭିତରେ ବିକ୍ରି ହଉଛି ଏବଂ ସେଥି ନେଇକି ଡିଆରଆଇ ପାଖରେ ଗୋଟେ ପକ୍କା ଖବର ଥିଲା ଏବଂ ସେଥିପାଇଁ କି ତାକୁ ଟାର୍ଗେଟ ମଧ୍ୟ ବନା ହେଇଥିଲା। ଏବଂ ସେ ଲୋକଙ୍କ ପକ୍ଷରେ ସ୍ପାଇ ମଧ୍ୟ ରହିଥିଲେ, ଡିଆରଆଇ ର କର୍ମଚାରୀ ମାନେ ମଧ୍ୟ ରହିଥିଲେ। ଏବଂ ଯେଉଁଭଳି ଭାବରେ ସେମାନେ ଯେତେବେଳେ ଚୋରା ଚାଲାଣ କରୁଥିଲେ ବିମାନ ଭିତରେ, ସେଇ ସମୟ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଏବଂ ଯେତେବେଳେ ତାଙ୍କ ପାଖରୁ ସିଜ୍ କରାଗଲା, ଚେକ୍ କରାଗଲା, ତାଙ୍କ ପାଖରୁ 400 ପ୍ୟାକେଟରୁ ଉର୍ଦ୍ଧ୍ୱ ସିଗାରେଟ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଯାହାର ମୂଲ୍ୟ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଟଙ୍କା ବୋଲି ଜଣାପଡିଛି। ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଇ ଅଧିକ ତଦନ୍ତ ଚାଲିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅଧିକ ତଦନ୍ତ ଚାଲିଛି, ପଚରାଉଚରା କରାଯାଉଛି। ସୌଭାଗ୍ୟ, ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଡାଇରେକ୍ଟ କୁଆଲାଲମ୍ପୁର ହଉ ବା ବିଦେଶକୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ରହିଛି, ବର୍ତ୍ତମାନ ସମୟରେ ଚୋରା ଚାଲାଣ ଯଦି ଆମେ ଦେଖିବା ତାହା ବଢ଼ିଯାଇଛି। ପ୍ରଥମେ ସୁନା ଆଉ ଏବେ ସିଗାରେଟ୍ ନେଇ ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସିଛି, 400 ପ୍ୟାକେଟ୍ ସିଗାରେଟ୍ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ସୌଭାଗ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବିଦେଶକୁ ଯୋଉ ବିମାନ ବର୍ତ୍ତମାନ ସୁଦ୍ଧା କରାଯାଇଛି, ତାହା ଲୋକଙ୍କ ସୁବିଧା ପାଇଁ କରାଯାଇଛି, କିଭଳି ଲୋକମାନେ ଯିବେ ଏବଂ କମ ସମୟ ଭିତରେ ବିଦେଶରେ ପହଞ୍ଚି ପାରିବେ, ବିଦେଶ ଯାତ୍ରା କରିପାରିବେ। କିନ୍ତୁ ଏଇଭଳି କିଛି ତସ୍କର ମାନେ ଅଛନ୍ତି, କିଛି ଚୋର ମାନେ ଅଛନ୍ତି, ଯୋଉମାନେ କି ଚୋରା କାରବାର କରୁଛନ୍ତି ଏବଂ ଚୋରା କାରବାର ନିଜକୁ ଲିପ୍ତ ରଖିଛନ୍ତି ଏବଂ ସେଗୁଡିକ ଉପରେ କେମିତି ରୋକ ଲଗାଯାଇ ପାରିବ, ସେଥିପାଇଁ କି ଡିଆରଆଇ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି। ଏବଂ କିଭଳି ଭାବରେ ସେମାନେ ବାରମ୍ବାର ଯୋଉ ଚୋରା ଚାଲାଣ କରାଯାଉଛି, ସୁନା କଥା କୁହନ୍ତୁ, ସିଗାରେଟ କଥା କୁହନ୍ତୁ ବା କିଛି ଯେମିତି ସୁନା ତସ୍କରୀ କଥା କୁହନ୍ତୁ, ଏବଂ ବାହାର ଇମ୍ପୋର୍ଟେଡ ସିଗାରେଟ ଗୁଡିକ ବହୁତ କମ ଦାମରେ ପାଖାପାଖି 1 ଟଙ୍କା 2 ଟଙ୍କାରେ କିଣିକି ଆଣିକି ଏଠି ପାଖାପାଖି 20ରୁ 25 ଟଙ୍କା ଗୋଟେ ପିସ୍ କୁ ବିକ୍ରି କରୁଛନ୍ତି ଏବଂ ତାକୁ ନେଇ ଚଢାଉ ମଧ୍ୟ କରାଯାଉଛି। ଏବଂ ଯୋଉ ଇମ୍ପୋର୍ଟେଡ ସିଗାରେଟ ର ନିଶାରେ ଯୁବପିଢି ମାନେ ପଡିଛନ୍ତି, ସେଥିପାଇଁ ସେମାନେ ଏକାଧିକ ଟଙ୍କା ଦେଇକି, ଗୋଟେ ବା 10 ଗୁଣା ଟଙ୍କା ଦେଇକି ବର୍ତ୍ତମାନ ସୁଦ୍ଧା ସିଗାରେଟକୁ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ ତାର ଚାହିଦା ମଧ୍ୟ ଅଧିକ ରହିଛି। ଏବଂ ଏଇ ଯୋଉ ଦଲାଲ ମାନେ ରହିଛନ୍ତି, ଯୋଉ ତସ୍କରୀ ମାନେ ରହିଛନ୍ତି, ସେମାନେ ସିଗାରେଟର ମଧ୍ୟ ଚାଲାଣ କରୁଛନ୍ତି ଏବଂ ଯୋଉ ସମୟ ତାଙ୍କୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ନିହାତି ଭାବେ ସୌଭାଗ୍ୟ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, କୁଆଲାଲମ୍ପୁରରୁ କୋଲକାତାକୁ ଏ ସିଗାରେଟ୍ ଚାଲାଣ କରାଯାଇଥାନ୍ତା, 400 ପ୍ୟାକେଟ୍ ସିଗାରେଟ୍ ଯାହାକି ଜବତ ହେଇଛି। ତେବେ ନିଶ୍ଚିତ ରୂପରେ ସେଠୁ ଯେଉଁମାନେ ଆସୁଛନ୍ତି, ଏଠି ମଧ୍ୟ ତାଙ୍କର ଗୋଟେ ନେଟୱାର୍କ ରହିଛି। କେବଳ ଏଠି ନୁହଁ, ଭୁବନେଶ୍ୱର ସହିତ ଏହାର କିଛି ଲିଙ୍କ ରହିଛି। ଭୁବନେଶ୍ୱରରେ କିଛି ଏଇଭଳି ତାଙ୍କର ନେଟୱାର୍କ କାମ କରୁଛି କି ବା ଏଇ ଯୋଉ ନେଟୱାର୍କ ରହିଛି, ଗୋଟେ ଗ୍ରୁପ ରହିଛନ୍ତି, ଏମାନେ କାମ କରୁଛନ୍ତି, ସେ ନେଇକି କିଛି ସୂଚନା ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବ୍ୟକ୍ତି ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କଠୁ ତଥ୍ୟ ଆଦାୟ କରାଯାଉଛି। ତାଙ୍କର ଲିଙ୍କ କୋଉଠି କୋଉଠି ଥିଲା, କିଏ କିଏ ତାଙ୍କ ଲିଙ୍କରେ ଥିଲେ, ତାଙ୍କ ଗ୍ୟାଙ୍ଗରେ କେତେ ମେମ୍ବର ଥିଲେ, କେତେ ଟଙ୍କା ସେମାନେ ଇନଭେଷ୍ଟ କରନ୍ତି, କେତେ ଟଙ୍କା ଲାଭ ପାଆନ୍ତି, କଣ ପାଇଁ ଏଇ ଚୋରା ସିଗାରେଟ ଚାଲାଣ କରନ୍ତି ଏବଂ ସେମାନେ କଣ ପାଇଁ କି ଫ୍ଲାଇଟ୍ ଟିକେଟ ଏତେ ଟଙ୍କା ଦେଇକି ଯାଆନ୍ତି ଏବଂ ଯିବା ଆସିବା କରିବା ସମୟରେ କେବଳ ସିଗାରେଟକୁ ହିଁ ଚାଲାଣ କରିଥାନ୍ତି, ଏସବୁ ଜିନିଷକୁ ନେଇ ତଦନ୍ତ କରୁଛି ଡିଆରଆଇ। ଏବଂ ପ୍ରକୃତ କଥା ହଉଛି ଯୋଉମାନେ ପେସାଦାର ଅପରାଧୀ ବା ପେସାଦାର ଲୋକ ଯୋଉମାନେ ରହିଛନ୍ତି, ପେସାଦାର ତସ୍କର ମାନେ ରହିଛନ୍ତି, ଯୋଉମାନେ କି କେବଳ ଚୋରା ଚାଲାଣ ହିଁ କରୁଥାନ୍ତି, ବିଶେଷ କରିକି ଫ୍ଲାଇଟରେ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। ଯୋଉ ସିଗାରେଟ ବର୍ତ୍ତମାନ ଜବତ କରାଯାଇଛି, ତା ପୂର୍ବରୁ ସେମାନେ କେତେଥର ଚାଲାଣ କରିଛନ୍ତି ଏବଂ ଏହା ସହିତ ସେମାନେ ଏଠୁ ଓଡିଶାରୁ କିଛି ଜିନିଷ ନେଇକି କୁଆଲାଲମପୁର ପହଞ୍ଚେଇଛନ୍ତି କି ବା ଆମ ଦେଶରୁ କୁଆଲାଲମପୁରକୁ କିଛି ଜିନିଷ ଚାଲାଣ କରିଛନ୍ତି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ପୁରା ଜିନିଷ ସ୍ପଷ୍ଟ ହେଇପାରିନି। କିନ୍ତୁ ଯାହା ଜଣାପଡିଛି, ଦୁଇ ଜଣ ଦଲାଲଙ୍କ ସମେତ ଆଉ କିଛି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅପରେଟ କରୁଛି ଏବଂ ତାକୁ ମଧ୍ୟ ଖୁବ ଶୀଘ୍ର ପର୍ଦ୍ଦାଫାଶ କରାଯିବ।
ନିହାତି ଭାବରେ ତ ଏନେଇ ଅଧିକ ଖୋଳତାଡ଼ କରାଯାଉଛି ଯେ ଏମାନେ କିଛି ଗ୍ୟାଙ୍ଗ କାମ କରୁଛି କି, ଏମାନେ ଯେଉଁ ସିଗାରେଟ ବର୍ତ୍ତମାନ ସମୟରେ ଡିଆରଆଇ ଜବତ କରିଛି, ଏ ସିଗାରେଟ ଯେଉଁ ଚୋରା ଚାଲାଣ କରାଯାଇଥାନ୍ତା, ସେଠି କ'ଣ କୋଲକାତା କନେକ୍ସନ ଏହାର କ'ଣ ରହିଛି, କୁଆଲାଲମପୁରରୁ କୋଲକାତା କନେକ୍ସନ, ସେ ବାବଦରେ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।